Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ପଢ଼ିବା ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A part number 5 ଏବଂ question number 5. So friends, without wasting much time, quickly let's go. ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତ ଡେଫିନେଟଲି ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ ଏଇଠାରେ ଡିସପ୍ଲେ କରିଦେଉଛି। ଲିଙ୍କ ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅ। ତ ବର୍ତ୍ତମାନ ଆସିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଦେଖ, ମାନେ କ୍ୱେଶ୍ଚିନ୍ଟିର କହିବାର ଅର୍ଥ ହେଲା, ଯଦି ଏଇ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥାଏ, ମନେକର ପି ବିନ୍ଦୁ ଆମର ଅଛି 1, 1, କ୍ୟୁ ବିନ୍ଦୁ ଅଛି -1, -1, ସେଇଭଳି ଆର୍ ବିନ୍ଦୁଟି ଅଛି -√3, √3। ସେ କହିଲା ଯେ ଆମକୁ ଦର୍ଶାଇବାର ଅଛି ତ୍ରିଭୁଜ PQR ଏକ ସମବାହୁ ତ୍ରିଭୁଜ ହେବ। ତ୍ରିଭୁଜ PQR ଏକ ସମବାହୁ ତ୍ରିଭୁଜ ହେବ। ତ ସମବାହୁ ତ୍ରିଭୁଜ ପାଇଁ ମୁଁ ଅଲରେଡ଼ି କହିଦେଇଛି ନା, ଯଦି ଗୋଟିଏ ତ୍ରିଭୁଜର, ମନେକର ଇଏ ହେଲା PQR, ଯଦି ଗୋଟିଏ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥାଏ, ତାହେଲେ ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିପାରିବା। ଓକେ, ରାଇଟ୍, ସମବାହୁ ତ୍ରିଭୁଜ ବୋଲି କହିପାରିବା। ତ ପ୍ରଥମେ ଆମେ PQ ର ଦୈର୍ଘ୍ୟ ବାହାର କରିବା, ଦେଖିବା କେତେ ହେଉଛି। ଲେଖିନେବ ତା ପୂର୍ବରୁ x1 କ'ଣ, y1 କ'ଣ, x2 କ'ଣ, y2 କ'ଣ, x3 ଏବଂ y3 ଲେଖିନେବ। ତ PQ ହେଇଗଲା x2 minus x1, ତ -1 minus 1 ର ସ୍କୋୟାର ପ୍ଲସ୍ ଇଏ y2, y2 minus y1, ତ -1 minus 1 ର ସ୍କୋୟାର ର ରୁଟ୍ ଓଭର। ତ କ'ଣ ହେଲା? -1 minus 2, minus 2 ର square, -1 minus 2, minus 2 ର ସ୍କୋୟାର ର ରୁଟ୍ ଓଭର। ଦୁଇ ମାଇନସ୍ 2 ର ସ୍କୋୟାର 4, ପ୍ଲସ୍ ମାଇନସ୍ 2 ର ସ୍କୋୟାର 4, ତ ରୁଟ୍ ଓଭର ଅଫ୍ 8। ତାହେଲେ ହେଇଯିବ ଇଏ 2 √2। ଠିକ୍ ଅଛି। ରୁଟ୍ ଓଭର ଅଫ୍ 8 କିଭଳି ଭାବରେ 2 √2 ହେଲା, ଯଦି ଜାଣିବାକୁ ଦରକାର ଏଇଠି ଦେଖିଦିଅ। ପ୍ରଥମେ 8କୁ ମୌଳିକ ଉତ୍ପାଦୀକରଣ କରିବ, 2 ଦୁଗୁଣେ 4, ଓକେ, 2 2 ଚଉ 8, 2 ଦୁଗୁଣେ 4। ତ ରୁଟ୍ 8କୁ ଆମେ ଟିକିଏ ସ୍ଲାଇଡ୍ ନିଜ, ରୁଟ୍ 8କୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 2। ତ ଦୁଇଟି ଦୁଇରୁ ଗୋଟେ 2 ଆସିଗଲା, ଆଉ ଯେଉଁ ଗୋଟେ 2 ରହିଲା ରୁଟ୍ ଭିତରେ, ସେ ରୁଟ୍ ଭିତରେ ରହିଗଲା, ତ 2 √2। ତ ଏଇଭଳି ଭାବରେ ଆମକୁ କରିବାକୁ ପଡ଼ିବ। ଓକେ, PQ ର ମୂଲ୍ୟ ଆସିଗଲା। ସେଭଳି ଭାବରେ ଆମେ ନେକ୍ସଟ ବାହାର କରିବା QR ର ମୂଲ୍ୟ। ଓକେ, ଫାଇନ୍। QR ର ମୂଲ୍ୟ କ'ଣ ହବ ଦେଖିବା। ଦେଖ, x3 minus x2, x3 କେତେ ଅଛି? ମାଇନସ୍ √3, ତାପରେ ମାଇନସ୍ x2 କେତେ ଅଛି? ମାଇନସ୍ 1 ର ସ୍କୋୟାର। ଠିକ ଅଛି। y3 minus y2, y3 ଅଛି √3 ମାଇନସ୍ କେତେ? ମାଇନସ୍ ଅଫ୍ ମାଇନସ୍ 1 ର ସ୍କୋୟାର, ଉପରେ ରୁଟ୍ ଓଭର ଲେଖିବା, ଛାଡ଼ିବ ନାହିଁ। ଓକେ, ଇଏ କ'ଣ ହେଇଗଲା? ମାଇନସ୍ √3 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 1 ର ସ୍କୋୟାର। ତାପରେ ଆସିଲା √3 ମାଇନସ୍ ମାଇନସ୍ ପ୍ଲସ୍ 1 ର ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଦେଖ କ'ଣ କରିବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି ପିଲାମାନେ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ମୁଁ ବହୁତ ପିଲାମାନଙ୍କୁ ଦେଖୁଛି, ସେମାନେ କ'ଣ ଲେଖି ଦେଉଛନ୍ତି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖି ଦେଉଛନ୍ତି a square plus b square। ନା ପିଲାମାନେ, ଏଇଟା ଭୁଲ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ଫର୍ମୁଲାଟି ହେଉଛି a square plus b square, ତା ସହିତ ଗୋଟେ 2ab ଛାଡ଼ିବ ନାହିଁ। ବହୁତ ପିଲାମାନେ ଭୁଲ କରୁଛନ୍ତି, ମୁଁ ବହୁତ ଜଣଙ୍କ ପାଖରେ ଏଇ ଭୁଲଟି ଦେଖିଛି, ତ ତମମାନଙ୍କୁ କହି ରଖିଲି। ଓକେ, ଫୋକସ୍ କରୁନି। ଓକେ, ଠିକ୍ ଅଛି, ଫାଇନ୍। ଦେଖ, ମାଇନସ୍ ପ୍ରଥମେ ଦେଖ, a square plus b square plus 2 b, ଏଇଟା ଏ, ଏଇଟା ବି। ପ୍ରଥମେ ଏ ସ୍କୋୟାର, ତ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। ଡାଇରେକ୍ଟ ଲେଖି ଦେଇଥାନ୍ତି, ବଟ୍ ତୁମମାନେ କାଳେ ବୁଝିପାରିବନି, ସେଥିପାଇଁ ଲେଖୁଛି। ବି ସ୍କୋୟାର ଅର୍ଥାତ୍ ବି କେତେ ଅଛି? ୱାନ୍ର square plus 2 a b, 2 into a କେତେ ଅଛି? ମାଇନସ୍ ରୁଟ୍ ଥ୍ରୀ, ବି ଅଛି ୱାନ୍। ୟାର କାମ ସରିଲା। ପ୍ଲସ୍ ଏବେ ୟାର କାମ ଦେଖିବା। ଏଇଟା ଏ, ଏଇଟା ବି, ତ ରୁଟ୍ ଥ୍ରୀର square a square plus b କେତେ? ୱାନ୍ର square plus 2 into root three into one ର ସ୍କୋୟାର। ଫାଇନ୍। ତ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର 3 ପ୍ଲସ୍ 1, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଗଲା? Minus 2 root three plus root three square 3 plus 1 plus 2 root three। ଦେଖ ପିଲାମାନେ, ବର୍ତ୍ତମାନ minus 2 root three plus 2 root three କଟିଗଲା, ରହିଲା କ'ଣ? 3 ପ୍ଲସ୍ 1 4, 4 ପ୍ଲସ୍ 3 7, 7 ପ୍ଲସ୍ 1 8, ରୁଟ୍ 8, ଯାହାକୁ ଆମେ ଲେଖିପାରିବା 2 ରୁଟ୍ 2। ଓକେ, ତ ପି କ୍ୟୁର ମୂଲ୍ୟ ଆସିଗଲା, ଦେନ୍ କ୍ୟୁ ଆର୍ ମୂଲ୍ୟ ଆସିଗଲା। ବର୍ତ୍ତମାନ ଦେଖିବା ପି ଆର୍ ର ମୂଲ୍ୟ କେତେ ଆସୁଛି। ଓକେ, ପି କ୍ୟୁର ମୂଲ୍ୟ ଆସିଗଲା, କ୍ୟୁ ଆର୍ ର ମୂଲ୍ୟ ଆସିଗଲା। ବର୍ତ୍ତମାନ ଦେଖିବା ପି ଆର୍ ବା ଆର୍ ପି ର ମୂଲ୍ୟ କେତେ। ତ ପି ଆର୍ କ'ଣ ହବ? ଦେଖ, x3 minus x1, x3 କେତେ ଅଛି? Minus root three minus x1 କେତେ ଅଛି? ମାଇନସ୍ ୱାନ୍ର square plus y3 minus y1, y3 କେତେ ଅଛି? ରୁଟ୍ ଥ୍ରୀ ମାଇନସ୍ ୱାନ୍ର ସ୍କୋୟାର। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇଠି ମୁଁ ଡାଇରେକ୍ଟ ପକେଇଦେବି। ପ୍ରଥମେ କ'ଣ କରିବା? ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର, ତାପରେ ମାଇନସ୍ ୱାନ୍ର ସ୍କୋୟାର, ତାପରେ କ'ଣ ହେବ? ଦେଖ ମାନେ ଯଦି ଏଇଟା ପ୍ରୋବ୍ଲେମ୍ ହେଉଛି, ତମେ ଏ ଜାଗାରେ କାମ ଗୋଟେ କର, ମାଇନସ୍ କମନ୍ ନେଇଯାଅ। ଦେଖ, ଉଭୟ କ୍ଷେତ୍ରରେ ମାଇନସ୍ ଅଛି, ତ ମାଇନସ୍ ଯଦି କମନ୍ ନେଇଯାଉଛ ତାହେଲେ କ'ଣ ହେଇଯିବ? ଏଇଠି ଲେଖିଦେଉଛି, ଯଦି ମାଇନସ୍ ଆମେ କମନ୍ ନେଇଯିବା, ମାଇନସ୍ର ବର୍ଗ ସବୁବେଳେ ପ୍ଲସ୍। ଠିକ୍ ଅଛି। ଇଏ ହେଇଯିବ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର square plus root three minus ୱାନ୍ର square. Fine. ବର୍ତ୍ତମାନ ଏଇଠି ଯଦି ପ୍ରୋବ୍ଲେମ୍ ହେଉଛି, ତମେ ୟାଠୁ ଆନ୍ସର ବାହାର କର। ତ ପ୍ରଥମେ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ରୁଟ୍ ଥ୍ରୀ ଏବଂ ପ୍ଲସ୍ ୱାନ୍ର ସ୍କୋୟାର। ଠିକ୍ ଅଛି। ଯଦି ପ୍ରୋବ୍ଲେମ୍ ହେଉଛି, ଏଭଳିଆ କର, ପ୍ଲସ୍ ଟୁ ରୁଟ୍ ଥ୍ରୀ, ତାପରେ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ ଟୁ ରୁଟ୍ ଥ୍ରୀ। ବର୍ତ୍ତମାନ ଦେଖିବା, ରୁଟ୍ ଥ୍ରୀର ସ୍କୋୟାର ହେଉଛି 3 plus 1 plus 2 root three plus 3 plus 1 minus 2 root three ର ରୁଟ୍ ଓଭର। ପ୍ଲସ୍ ମାଇନସ୍ କଟିଗଲା, 3 ପ୍ଲସ୍ 1 4, 4 3 7, 1 8। ଓକେ, ବର୍ତ୍ତମାନ ଦେଖିପାରୁଥିବ ପି କ୍ୟୁର ମୂଲ୍ୟ ବି ଆସିଥିଲା ଟୁ ରୁଟ୍ ଟୁ। ଠିକ୍ ଅଛି। ପି କ୍ୟୁର ମୂଲ୍ୟ ଆସିଥିଲା କେତେ? ଟୁ ରୁଟ୍ ଟୁ। ଏବଂ ଆମର କ୍ୟୁ ଆର୍ ର ମୂଲ୍ୟ ମଧ୍ୟ ଆସିଥିଲା ଟୁ ରୁଟ୍ ଟୁ ଏବଂ ପି ଆର୍ ର ମୂଲ୍ୟ ମଧ୍ୟ ଆସିଥିଲା ଆମର ଟୁ ରୁଟ୍ ଟୁ। ତ ଆମେ ଲେଖିପାରିବା ତ୍ରିଭୁଜ ପି କ୍ୟୁ ଆର୍ ରେ ପି କ୍ୟୁର ମୂଲ୍ୟ ଯେତିକି, କ୍ୟୁ ଆର୍ ର ମୂଲ୍ୟ ସେତିକି ଏବଂ ପି ଆର୍ ର ମୂଲ୍ୟ ସେତିକି। ଯଦି ଗୋଟେ ତ୍ରିଭୁଜରେ ତିନି ଗୋଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ତ ଲେଖିପାରିବା ତ୍ରିଭୁଜ ପି କ୍ୟୁ ଆର୍ ଏକ ସମବାହୁ ତ୍ରିଭୁଜ, ଏକ ସମବାହୁ ତ୍ରିଭୁଜ ଆମର ପ୍ରମାଣିତ ହେଇଗଲା। ଠିକ ଅଛି। ତ ଏଇଭଳି ଭାବରେ କୋଶ୍ଚିନ୍ କରିପାରିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ବହୁତ ଇଜି କୋଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 5ର ଫାଷ୍ଟ ବିଟ୍, କ୍ୱେଶ୍ଚିନ୍ ନମ୍ବର 5ର ଫାଷ୍ଟ ବିଟ୍ ଏବଂ ସେକେଣ୍ଡ ବିଟ୍ ଏକା ଟାଇପ୍ର ଅଛି। ତ ଫାଷ୍ଟ ବିଟ୍ ମୁଁ କରିକି ଦେଖେଇଦେଲି, ସେକେଣ୍ଡ ବିଟ୍ଟା ତୁମ ପାଇଁ ହୋମୱାର୍କ। ଓକେ, ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5ର ଥାର୍ଡ ନମ୍ବର ବିଟ୍କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ର ଥାର୍ଡ ନମ୍ବର ବିଟ୍। ତ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ବି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆମର ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ଏଇଠି ଲେଖିଦେଉଛି, 7205310492। ଇଏ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଠିକ୍ ଅଛି। ତ ଯଦି ଗ୍ରୁପରେ ଜଏନ୍ ହେଇନ, ତ ଇମିଡ଼ିଏଟଲି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ ଏବଂ ସମସ୍ତ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ର ଥାର୍ଡ ବିଟ୍। କ୍ୱେଶ୍ଚିନ୍ ଦେଲା 1 2 3 4 ଏବଂ 5 8 ଏ ବିନ୍ଦୁତ୍ରୟ ଦ୍ୱାରା ସୃଷ୍ଟି ତ୍ରିଭୁଜ ଏକ ବିଷମ ବାହୁ ତ୍ରିଭୁଜ ହେବ। ପିଲାମାନେ, ବିଷମ ବାହୁ ତ୍ରିଭୁଜ କାହାକୁ କୁହାଯାଏ? ମନେକର ଇଏ ହେଉଛି ପି ବିନ୍ଦୁ, ଇଏ ହେଉଛି କ୍ୟୁ ବିନ୍ଦୁ ଏବଂ ଇଏ ହେଉଛି ଆର୍ ବିନ୍ଦୁ। ତାହେଲେ ବିଷମ ବାହୁ କ'ଣ ହେବ? ଯଦି PQR ଏକ ତ୍ରିଭୁଜ ହୁଏ, ତାହେଲେ ବିଷମ ବାହୁ ତ୍ରିଭୁଜ କାହାକୁ କୁହାଯାଏ? ପ୍ରଥମ କହି ରଖୁଛି, ଯେଉଁ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ନୁହେଁ। ଠିକ ଅଛି, ତିନିଟା ଯାକ ବାହୁ କେହି କାହା ସହିତ ସମାନ ହେବେ ନାହିଁ। ଅର୍ଥାତ୍ PQ QR ସହିତ ସମାନ ହେବ ନାହିଁ କି QR PR ସହିତ ମଧ୍ୟ ସମାନ ହେବ ନାହିଁ। ତିନୋଟି ଯାକର ବାହୁର ଦୈର୍ଘ୍ୟ କ'ଣ ରହିବ? ଅସମାନ ରହିବ। ତାକୁ ଆମେ ବିଷମ ବାହୁ ତ୍ରିଭୁଜ ବୋଲି କହୁଛେ। ତ ଇଏ ବି ବହୁତ ସହଜ। ପ୍ରଥମେ ଆମେ PQ କେତେ ବାହାର କରିଦେବା, ତାପରେ QR ବାହାର କରିଦେବା, ତାପରେ PR ବାହାର କରିଦେବା ଏବଂ ଦେଖିବା ତିନୋଟି ଯାକ ବାହୁର ଦୈର୍ଘ୍ୟ କିଏ କାହା ସହିତ ସମାନ ହେବେ ନାହିଁ ବା ପରସ୍ପର ସହିତ କ'ଣ ହେବେ? ଅସମାନ ହେବେ। ତ PQ ବାହାର କର, ଲେଖିଦେବା x1 y1, x2 y2, x3 y3। ତ ଏଇଟା ଟିକେ ମୁଁ ଭଲ ଭାବରେ ଦେଖେଇ ଦେଉଛି, କାଳେ ପ୍ରୋବ୍ଲେମ୍ ହେବ। PQ କ'ଣ ହେବ? x2 minus x1 ର ସ୍କୋୟାର, ଠିକ ଅଛି, ପ୍ଲସ୍ y2 minus y1 ର ସ୍କୋୟାର ର ରୁଟ୍ ଓଭର। x2 କେତେ? 3, ମାଇନସ୍ x1 କେତେ? 1 ର ସ୍କୋୟାର, y2 କେତେ? 4, ମାଇନସ୍ y1 ହେଉଛି 2 ର ସ୍କୋୟାର, ରୁଟ୍ ଓଭର। 3 ମାଇନସ୍ 1 2 ର ସ୍କୋୟାର, 4 ମାଇନସ୍ 2 2 ର ସ୍କୋୟାର, ରୁଟ୍ ଓଭର। 2 ର ସ୍କୋୟାର 4 ପ୍ଲସ୍ 4 କେତେ ଆସିଲା? ରୁଟ୍ 8 ଆସିଲା। ଫାଇନ୍, ରୁଟ୍ 8 ଆସିଲା। ତ PQ ଗଲା। ଦେନ୍ ବାହାର କରିବା ଆମେ QR ର ମୂଲ୍ୟ। QR କ'ଣ ହେବ? x3 minus x2 ର ସ୍କୋୟାର ପ୍ଲସ୍ y3 minus y2 ର ସ୍କୋୟାର ର ରୁଟ୍ ଓଭର। x3 କ'ଣ ଅଛି ପିଲାମାନେ? 5, ମାଇନସ୍ x2 କେତେ ଅଛି? 3 ର ସ୍କୋୟାର, ପ୍ଲସ୍ y3 କେତେ ଅଛି? 8, ମାଇନସ୍ y2 ଅଛି 4 ର ସ୍କୋୟାର ର ରୁଟ୍ ଓଭର। 5 ମାଇନସ୍ 3 2 ର ସ୍କୋୟାର, 8 ମାଇନସ୍ 3, 8 ମାଇନସ୍ 4 4 ର ସ୍କୋୟାର। ତ 2 ର ସ୍କୋୟାର 4, 4 ର ସ୍କୋୟାର 16। ତ କେତେ ଆସିଲା? ରୁଟ୍ ଓଭର ଅଫ୍ 20। ତ PQ ର ମୂଲ୍ୟ ଆସିଲା ରୁଟ୍ 8, QR ର ମୂଲ୍ୟ ଆସିଲା ରୁଟ୍ ଓଭର ଅଫ୍ 20। ବର୍ତ୍ତମାନ ଆମେ ବାହାର କରିବା PR ର ମୂଲ୍ୟ କେତେ ହେବ। PAR କ'ଣ ହେବ? x3 minus x1 ର square plus y3 minus y1 ର ସ୍କୋୟାର, y3 minus y1 ର ସ୍କୋୟାର ର ରୁଟ୍ ଅଫ୍। x3 କେତେ? 5, ମାଇନସ୍ x1 କେତେ? 1 ର ସ୍କୋୟାର, ପ୍ଲସ୍ y3 କେତେ? 8, ମାଇନସ୍ y1 ହେଉଛି 2 ର ସ୍କୋୟାର। 5 ମାଇନସ୍ 1 4 ର ସ୍କୋୟାର, 8 ମାଇନସ୍ 2 6 ର ସ୍କୋୟାର, 4 ର ସ୍କୋୟାର 16, 6 ର ସ୍କୋୟାର 36, 30 10 40, 12, ରୁଟ୍ 52, ରାଇଟ୍। ତ ଦେଖ ପିଲାମାନେ, PQ ର ମୂଲ୍ୟ ଆସିଲା ରୁଟ୍ ଓଭର ଅଫ୍ 8, QR ର ମୂଲ୍ୟ ଆସିଲା ରୁଟ୍ 20, PR ର ମୂଲ୍ୟ ଆସିଲା ରୁଟ୍ 52। ତ ଏଇଥିରୁ ଗୋଟେ କଥା ତମେ ଜାଣିପାରୁଥିବ, ତିନୋଟି ଯାକ ବାହୁର ଦୈର୍ଘ୍ୟ କେହି କାହା ସହିତ ସମାନ ନୁହେଁ, ଅର୍ଥାତ୍ ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ। ତାହେଲେ ଆମେ ଏଇଠୁ କ୍ଲିୟରଲି କହିପାରିବା ଯେ ଯାହା ବି ତ୍ରିଭୁଜ ଗଠନ ହେବ, ସେଇ ତ୍ରିଭୁଜ ଏକ ବିଷମ ବାହୁ ତ୍ରିଭୁଜ ହେବ। ଠିକ ଅଛି, ମୁଁ ତ କହିଦେଲି, ତମକୁ ଏକ୍ଜାକ୍ଟ ଲେଖିବାକୁ ପଡ଼ିବ। କ'ଣ ଲେଖିବ? ଲେଖିଦେବା, ବେଟର ହେବ। PQ is not equal to QR is not equal to PR। ଅତଏବ ତ୍ରିଭୁଜ PQR ଏକ ବିଷମ ବାହୁ ତ୍ରିଭୁଜ, ଏକ ବିଷମ ବାହୁ ତ୍ରିଭୁଜ। ଏଇଭଳି ଭାବରେ ତମକୁ ସଠିକ ଲେଖିବାକୁ ପଡ଼ିବ, ଯାହାଫଳରେ କି ତମକୁ ଫୁଲ ମାର୍କ ମିଳିବ। ତ କ୍ୱେଶ୍ଚିନ୍ ନମ୍ବର 5ର ଥାର୍ଡ ବିଟ୍, ରାଇଟ୍, ଏବଂ ଫୋର୍ଥ ବିଟ୍ ସେମ୍ ଅଛି। ଥାର୍ଡ ବିଟ୍ ମୁଁ କରିଦେଲି, ଫୋର୍ଥ ବିଟ୍ ତମ ପାଇଁ ହୋମୱାର୍କ। ଯଦି ଆମେ ସବୁ କ୍ୱେଶ୍ଚିନ୍ କରି କରି ଯିବା, ଆମର ସମୟର ବହୁତ ଅଭାବ ହେଇଯିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5ର ଫିଫ୍ଥ ବିଟ୍। ଓକେ, ବର୍ତ୍ତମାନ ଦେଖିବା ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5ର ଫିଫ୍ଥ ବିଟ୍। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଦେଖ, ବିନ୍ଦୁ ତ୍ରୟର ସ୍ଥାନାଙ୍କ ଦେଲା -2 3, 8 3 ଏବଂ 6 7, ଏବଂ ଆମକୁ ପ୍ରମାଣ କରିବାର ଅଛି ଯେ ଏହି ବିନ୍ଦୁ ତିନୋଟି ଦ୍ୱାରା ଗଠିତ ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ ହେବ। ପିଲାମାନେ ଭାବ, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଏ ତ ବହୁତ ଇଜି କ୍ୱେଶ୍ଚିନ୍। ସମକୋଣୀ ତ୍ରିଭୁଜ କାହାକୁ କହିବା ନା, ଯଦି ଏକ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଥାଏ, ଠିକ ଅଛି, ଗୋଟିଏ କୋଣ 90 ଡିଗ୍ରୀ ଥାଏ, ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ଜାଣିବା ପାଇଁ ଏବଂ ତାକୁ ପ୍ରମାଣିତ କରିବା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ? H square is equal to P square plus B square. ତ ପ୍ରଥମେ ଆମେ ତିନୋଟି ବାହୁର ଦୈର୍ଘ୍ୟ ଜାଣିବାକୁ ପଡ଼ିବ। ଦେଖ, PQR ନେଇଯିବା ସେମ୍। ପ୍ରଥମେ PQ ବାହାର କରିବା, କ'ଣ ହବ? 8, ଦେଖ ଲେଖିଦେବା x1 y1, x2 y2, x3 y3। ଠିକ ଅଛି। ନେମିଂ କରିଦେଲେ କ'ଣ ସୁବିଧା ହବ ନା, ତମକୁ ଲେଖିଦେଲେ ସୁବିଧା, PQ କେତେ, QR କେତେ। ଯଦି ନେମିଂ ନ କରିବ ଟିକେ ପ୍ରୋବ୍ଲେମ ହେଇପାରେ। I think ବୁକ୍ରେ ବି ନେମିଂ ସହିତ ଦେବା କଥା, କିନ୍ତୁ ଦିଆଯାଇ ନାହିଁ। ଓକେ, ଠିକ ଅଛି। PQ ବାହାର କରିବା, x2 minus x1, 8 minus -2 ର square plus y2 minus y1, 3 minus 3 ର ସ୍କୋୟାର, ରାଇଟ୍। ବର୍ତ୍ତମାନ ପକେଇବା ରୁଟ୍ ଓଭର। ତ କ'ଣ ହବ? 8 ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 2, 8 ପ୍ଲସ୍ 2 ର ସ୍କୋୟାର, 3 ମାଇନସ୍ 3 0 ର ସ୍କୋୟାର। ତ କ'ଣ ହେଲା? 10 ର ସ୍କୋୟାର ପ୍ଲସ୍ 0, 10 ର ସ୍କୋୟାର କେତେ? ରୁଟ୍ ଓଭର ଅଫ୍ 100, ଯାହାକି ଆସିଗଲା 10। ଠିକ ଅଛି, ଓକେ। PQ ର ମୂଲ୍ୟ ବାହାର କରିଦେଲେ। ତାପରେ ବାହାର କରିବା ଆମେ QR ର ମୂଲ୍ୟ କ'ଣ ହବ? x3 minus x1, ତ 6 minus 8, x3 minus x2। ପିଲାମାନେ, ଏତେ ତ ଆମେ କ୍ୱେଶ୍ଚିନ୍ କଲେଣି, ତମେ ତ ଇଜିଲି କରିପାରିବ ଏ ଜିନିଷ ସବୁ। y3 minus y2, 7 minus 3 ର ସ୍କୋୟାର ରୁଟ୍ ଅଫ୍। ପିଲାମାନେ, ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ଯାହା ବି ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ ମୁଁ ତାକୁ ରିପିଟ୍ କରିଦେବି, ତ କିଛି ଡରିବା କିଛି ଆବଶ୍ୟକ ନାହିଁ। ଓକେ, ତ ଇଏ ଆସିଗଲା ରୁଟ୍ ଓଭର ଅଫ୍ 25, QR ଆସିଗଲା। ଦେନ୍ ବାହାର କରିବା ଆମେ PR। PR କ'ଣ ହବ? x3 minus x2 x1, ତ 6 ମାଇନସ୍ ଅଫ୍ ମାଇନସ୍ 2 ର square plus y3 minus y1, 7 minus 3 ର ହୋଲ୍ ସ୍କୋୟାର, ତ ରୁଟ୍ ଓଭର। ତ 6 ମାଇନସ୍ ମାଇନସ୍ କେତେ? ପ୍ଲସ୍ 2 ର square plus 7 minus 3 4 ର ସ୍କୋୟାର। 6 ପ୍ଲସ୍ 2 କେତେ? 8 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର। ତ କେତେ ଆସିଲା? 8 ର ସ୍କୋୟାର 64 ପ୍ଲସ୍ 4 ର ସ୍କୋୟାର 16। ତ କେତେ ଆସିଗଲା? 60 10 70, 70 10 80, ରୁଟ୍ ଓଭର ଅଫ୍ 80। ଓକେ, ତ ଆମକୁ ପ୍ରମାଣ କରିବାର ଅଛି ଏକ ସମକୋଣୀ ତ୍ରିଭୁଜ ହବ, ସେଥିପାଇଁ ଆମକୁ ଏହି ଫର୍ମୁଲାଟିକୁ ପ୍ରୟୋଗ କରି ଦେଖିବାକୁ ପଡ଼ିବ। ଦେଖ, PQ ଆସିଲା ଆମର 10, ତାହେଲେ PQ ର ସ୍କୋୟାର ହବ କ'ଣ? 10 ର ସ୍କୋୟାର କ'ଣ ହବ ପିଲାମାନେ? 100। ଠିକ ଅଛି। ସେଇଭଳି ଦେଖ, QR ଆସିଲା ରୁଟ୍ 20, ତ QR square ହବ କ'ଣ? ରୁଟ୍ 20 ର ହୋଲ୍ ସ୍କୋୟାର, ତ ଆସିଗଲା 20। PR ର ସ୍କୋୟାର କ'ଣ ହବ? ରୁଟ୍ 80 ର ହୋଲ୍ ସ୍କୋୟାର, ତ ଆସିଗଲା 80। ତ ଏଇଠୁ ଆମେ କ୍ଲିୟରଲି ଗୋଟେ ଜିନିଷ ଲେଖିପାରିବା କ'ଣ? ଦେଖ, QR ର ସ୍କୋୟାର ସହିତ ଯେତେବେଳେ ଆମେ PR ର ସ୍କୋୟାରକୁ ମିଶେଇବା କ'ଣ ଆସିବ? PQ ର ସ୍କୋୟାର ଆସିଯିବ। ତାହେଲେ ଦେଖ, ତାହେଲେ ଏଇଠି କର୍ଣ୍ଣ କ'ଣ ଆସିଲା ପିଲାମାନେ? PQ। ତାହେଲେ ଆମେ ଦେବାକୁ ନା PQ କର୍ଣ୍ଣ ଦେବା, ବାକି ରହିଗଲା R। ଠିକ ଅଛି, ଓକେ। ଯଦି ଆମେ ଏଇଟାକୁ ଜିନିଷ ପ୍ରମାଣ କରିଦେଲେ ତ ଆମେ ଡାଇରେକ୍ଟଲି ଲେଖିପାରିବା ଯେ ତ୍ରିଭୁଜ PQR ଏକ ସମକୋଣୀ ତ୍ରିଭୁଜ। PQR ହେଉଛି ଏକ ସମକୋଣୀ ତ୍ରିଭୁଜ। ଠିକ ଅଛି।
ଏବଂ ଯଦି ଆମକୁ ପଚାରିଲା କେଉଁ କୋଣଟି ସମକୋଣ ହେବ, ତ ଆମେ ଲେଖିପାରିବା କର୍ଣ୍ଣର ଯେଉଁ କୋଣ ସମ୍ମୁଖୀନ ଅଛି, ଅର୍ଥାତ୍ angle R is equal to 90 degree ଆମେ ଲେଖିପାରିବା। ଓକେ ପିଲାମାନେ, ଏଇଠି ସରିଲା ଆମର ଭିଡ଼ିଓ। ଯଦି ଭାବୁଛ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ନମ୍ବର 5ର ସିକ୍ସଥ ବିଟ୍ କଥା ମୁଁ କହି ରଖୁଛି। ସିକ୍ସଥ ବିଟ୍ ପିଲାମାନେ ଏଇଭଳିଆ ଏକ୍ଜାକ୍ଟ ସେମ୍ ହେବ, କିନ୍ତୁ ସେଇଠି ଦେଇଛି ସମକୋଣୀ ସମ ଦୁଇ ବାହୁ ତ୍ରିଭୁଜ। ତ ସମକୋଣୀ ତମେ ଏତିକି ପର୍ଯ୍ୟନ୍ତ ପ୍ରୁଭ୍ କରିନେବ। ସମ ଦୁଇ ବାହୁ ଯାହା କହିଲା, ଦେଖିବ ଯେକୌଣସି ଦୁଇ ଗୋଟି ବାହୁର ଦୈର୍ଘ୍ୟ ଯଦି ସମାନ ଥିବ। ଠିକ ଅଛି, ସିକ୍ସ ନମ୍ବର ପଏଣ୍ଟରେ ଦେଲା କ'ଣ? ସମକୋଣୀ ସମ ଦୁଇ ବାହୁ। ଟିକେ ବୁଝିବାକୁ ଚେଷ୍ଟା କର ପିଲାମାନେ। ସମକୋଣୀ ସମ ଦୁଇ ବାହୁ, ସମକୋଣୀ ଏତିକି ପର୍ଯ୍ୟନ୍ତ କର। ସମ ଦୁଇ ବାହୁ କଥା ଯେତେବେଳେ ଆସୁଛି, ଦେଖିବ ଏଇ ଯୋଉ ତିନି ଗୋଟି ବାହୁ ଆସିବ, ଯେକୌଣସି ଦୁଇ ଗୋଟି ବାହୁର ଦୈର୍ଘ୍ୟ ସମାନ ଥିବ, ବା ସେଇ ଦୁଇ ଗୋଟି ବାହୁର ଦୈର୍ଘ୍ୟ ଇକ୍ୱାଲ କରି ଲେଖିଦେବ ଏବଂ ଅତଏବ ଲେଖିଦେବ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, I Hope ତମମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର କରିପାରିବ। ଯଦି କରିପାରୁନାହ, ତାହେଲେ ଇମିଡିଏଟଲି ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ନେକ୍ସଟ ଭିଡ଼ିଓ ମୁଁ ପ୍ରିପେୟାର କରିବା ଆଗରୁ ଯଦି ମୋତେ କୌଣସି ବି କମେଣ୍ଟ ଆସିଯାଉଛି, ତାହେଲେ ମୁଁ ସେଇ କ୍ୱେଶ୍ଚିନ୍ର ଆନ୍ସର ତମକୁ କରିକି ଦେଖେଇଦେବି। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ସୋ ଟିକେ ରହିଯାଅ ପିଲାମାନେ, ଟିକେ କଥା ଶୁଣି ରଖ। ଆମ ଫେସବୁକ୍ ଆକାଉଣ୍ଟରେ ଆମର ଯାହା ବି ଫେସବୁକ୍ ପେଜ୍ ଅଛି, ଓକେ, ସର୍ଚ୍ଚ କର ତମେ ଡିସ୍କଭର ମୋର୍ 1995 ସର୍ଚ୍ଚ କର। ଯେତିକି ବି ତମର ଲେଟେଷ୍ଟ ଇନଫର୍ମେସନ୍ ଅଛି, ତମେ ଏଇ ଆମର ପେଜ୍ରେ ପାଇଯିବ। ଠିକ୍ ଅଛି, ତ ତାର ଲିଙ୍କ ମଧ୍ୟ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଏବଂ ଫାଇନାଲି ଗୋଟେ କଥା, ଯେଉଁମାନେ ଆମକୁ ଡୋନେଟ୍ କରିବାକୁ ଚାହାନ୍ତି, ଆମର ପେଟିଏମ୍ ନମ୍ବରଟି ହେଉଛି 7205310492। ଇଏ ହେଉଛି ଆମର ପେଟିଏମ୍ ନମ୍ବର। କିମ୍ବା ଆମ ସହିତ କୌଣସି ଯଦି କଣ୍ଟାକ୍ଟ ମଧ୍ୟ କରିବାକୁ ଚାହାନ୍ତି, ଇଏ ମଧ୍ୟ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ତ ଯଦି ବି କିଛି କ୍ୱେଶ୍ଚିନ୍ ଅଛି ବା ଯଦି କିଛି ସଜେସନ୍ ଅଛି, so you are welcome. So thank you so much for watching this video. Take care and bye bye. See you in the next video.